କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଘାତକ ସାଜିଛି। ବହୁ ସଂଖ୍ୟକ ଲୋକ ଦ୍ୱିତୀୟ ଲହରରେ ଆକ୍ରାନ୍ତ ହେଉଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ିଥିବାର ଦେଖିବାକୁ ମିଳିଛି। ଆଉ ଏଭଳି ସମୟରେ କରୋନା ବିରୋଧୀ ଲଢ଼େଇରେ ମୁଖ୍ୟ ଅସ୍ତ୍ର ସାଜିଛି ଟିକା। ଏଥିପାଇଁ ବିଶ୍ୱର ସମଗ୍ର ଦେଶରେ ଟିକାକରଣର ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ମାତ୍ର ଟିକାର ଅଭାବ ଚିନ୍ତାର କାରଣ ମଧ୍ୟ ହୋଇଛି। କିନ୍ତୁ ଏଭଳି ସମୟରେ ପୋଷା ପ୍ରାଣୀଙ୍କୁ ଟିକା ଦେବାର ଖବର ବି ସାମ୍ନାକୁ ଆସିଛି। ରଷିଆରେ ବର୍ତ୍ତମାନ ସମୟରେ ପୋଷା ପ୍ରାଣୀଙ୍କୁ ଟିକାଦାନର ପ୍ରକ୍ରିୟା ଆରମ୍ଭ ହୋଇଛି। ରଷିଆରେ ପୋଷା ପ୍ରାଣୀଙ୍କୁ ଦିଆଯାଉଥିବା ଏହି ଟିକାର ନାଁ କାର୍ନିଭା କୋଭ୍ ରଖାଯାଇଛି। ମସ୍କୋ ସମେତ ଦେଶର ବିଭିନ୍ନ ଅଞ୍ଚଳରେ ଏବେ ପୋଷା ପ୍ରାଣୀଙ୍କର ଟିକାକରଣ ଆରମ୍ଭ ହୋଇଛି। ରଷିଆ ଅଧିକାରୀଙ୍କ କହିବା ଅନୁସାରେ ରଷିଆର ଫେଡେରାଲ ସେଣ୍ଟର ଫର୍ ଆନିମାଲ ହେଲ୍ଥରେ 17,000 କାର୍ନିଭା କୋଭ୍ ଟିକା ପ୍ରସ୍ତୁତ ହୋଇଛି ଏବଂ ରଷିଆର ବିଭିନ୍ନ ଅଞ୍ଚଳରେ ଏବେ ଏହି ଟିକା ଦିଆଯାଉଛି। ବଡ଼ କଥା ହେଉଛି, ପୋଷା ପ୍ରାଣୀଙ୍କୁ ରଷିଆର ଏଭଳି ଟିକାକରଣ ଖବର ଆସିବା ପରେ ପୋଲାଣ୍ଡ, ଥାଇଲାଣ୍ଡ, ଜର୍ମାନୀ, କାଜାକିସ୍ତାନ, ଦକ୍ଷିଣ କୋରିଆ ଏହି ଟିକା କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଡକ୍ଟର ସୁସେନ କୁମାର ପଣ୍ଡା, ବିଭାଗୀୟ ମୁଖ୍ୟ, ପ୍ରାଣୀ ରୋଗ ନିଦାନ ବିଭାଗ, ଓୟୁଏଟିର। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଭାରତ କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ଅଧିକ ଘାତକ ହୋଇଛି ଏବଂ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଏଭଳି ସମୟରେ ରଷିଆରେ ପୋଷା ପ୍ରାଣୀଙ୍କୁ ଟିକାଦାନର ପ୍ରକ୍ରିୟାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ରଷିଆରେ ଯୋଉ ପୋଷା ପ୍ରାଣୀକୁ ଦେଇଛନ୍ତି ଠିକ ଅଛି, କିନ୍ତୁ ଭାରତ ଭଳିଆ ଦେଶରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ପୋଷା ପ୍ରାଣୀକୁ ଦେଖାଯାଇ ନାହିଁ ଏବଂ ସାମାନ୍ୟ କିଛି ଜୁରେ ଦେଖାଦେଇଛି ସିଂହମାନଙ୍କୁ, ସେଥିପାଇଁ ଏବେ ସେମିତି ଗୋଟେ ସିଗ୍ନିଫିକାଣ୍ଟ ଭ୍ୟାକ୍ସିନେସନ ଗୋଟେ କରିବା କିଛି ଗୋଟେ ଆବଶ୍ୟକତା ନାହିଁ। କିନ୍ତୁ ଆଗାମୀ ଦିନରେ ଏହା ଆମେ ଚିନ୍ତା କରିବା ଦରକାର ଏବଂ ଅନ୍ୟ ଦେଶମାନେ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଯେମିତିକି ମାଙ୍କଡ଼ ଜାତୀୟ ହଉ କିମ୍ବା ଓରାଙ୍ଗଟନ, ସିଂହ, ବାଘ, ଜୁ ମାନଙ୍କରେ ସାଧାରଣତଃ ଭ୍ୟାକ୍ସିନ ଦେବା ପାଇଁ ବର୍ତ୍ତମାନ ସମସ୍ତେ ଆଗ୍ରହ ଦେଖାଉଛନ୍ତି। Central Zoo Authority of India ସେମିତି ଗୋଟେ କିଛି ନିର୍ଦ୍ଦେଶ ହେଇନି ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦେବା ପାଇଁ, କିନ୍ତୁ ଆଗାମୀ ଦିନରେ ଜୁ ମାନଙ୍କରେ ଏଇ ଭ୍ୟାକ୍ସିନ ଦେବା ଉଚିତ।
ଡକ୍ଟର ପଣ୍ଡା, ମଝିରେ ଏମିତି ମଧ୍ୟ ଖବର ସାମ୍ନାକୁ ଆସିଥିଲା ଯେ କିଛି ସ୍ଥାନରେ ବା ଅନ୍ୟ ଦେଶମାନଙ୍କରେ କିଛି କିଛି ପ୍ରାଣୀଙ୍କୁ ବା ପୋଷା ପ୍ରାଣୀଙ୍କୁ ମଧ୍ୟ କରୋନା ହେଉଥିବାର ଖବର ଆସିଥିଲା। ତ ଏଭଳି କ୍ଷେତ୍ରରେ ପୋଷା ପ୍ରାଣୀ ହୁଅନ୍ତୁ କିମ୍ବା ଅନ୍ୟ ଜୀବଜନ୍ତୁଙ୍କୁ ଟିକାଦାନ ପ୍ରକ୍ରିୟା ବିଶେଷତଃ ଜରୁରୀ ଏବଂ ପ୍ରାଧାନ୍ୟ ଏ ଦିଗରେ ଦିଆଯିବା ଉଚିତ ବୋଲି କୁହାଯିବ କି?
ବର୍ତ୍ତମାନ ସେମିତି ଗୋଟେ କିଛି ଜରୁରୀ ଆବଶ୍ୟକତା ନାହିଁ କି ପୋଷା ପ୍ରାଣୀମାନଙ୍କୁ ଆମେ ବର୍ତ୍ତମାନ ଭ୍ୟାକ୍ସିନ ଦେବା। ବର୍ତ୍ତମାନ ଯେହେତୁ ଗୋଟେ ମଣିଷମାନଙ୍କର ଭ୍ୟାକ୍ସିନ ବର୍ତ୍ତମାନ ପ୍ରାଧାନ୍ୟ ଦେବା ଉଚିତ। ଯଦି ମଣିଷମାନଙ୍କୁ ପ୍ରାଧାନ୍ୟ ଦେଇ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ ଦେଇଦେବା, ହୁଏତ ମଣିଷଙ୍କ ଠାରୁ ପଶୁମାନଙ୍କୁ ଆଉ ରୋଗ ଯିବାର ସମ୍ଭାବନା ବହୁତ କମ। ଆଉ ସେମିତି ମଧ୍ୟ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମଣିଷଙ୍କର ମଧ୍ୟ ଭ୍ୟାକ୍ସିନର ଗୋଟେ ସେଭଳି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଇପାରିନେ, ତେଣୁ ସ୍ପେସିଫିକାଲି ଜୁ ମାନଙ୍କରେ ଆମେ ବର୍ତ୍ତମାନ କିଛି ଭ୍ୟାକ୍ସିନ କଥା ଆଗକୁ ଚିନ୍ତା କରିବା ଦରକାର। ଆଉ WHO ଏବଂ ସେଣ୍ଟ୍ରାଲ ଜୁ ଅଥରିଟି ଅଫ ଇଣ୍ଡିଆର କୌଣସି କ୍ଲିୟର ନିର୍ଦ୍ଦେଶ ଆସିଲା ପରେ ଏହା କରିବା ଉଚିତ। କିନ୍ତୁ ଆମେ ବର୍ତ୍ତମାନ ସେଭଳି କିଛି ଆତଙ୍କିତ ନ ହେଇ ଆମର ପୋଷା ପ୍ରାଣୀ ହଉ କିମ୍ବା ଜୁ ମାନଙ୍କରେ ଯୋଉ ଆନିମଲ ଅଛନ୍ତି, ସ୍ପେସିଫିକାଲି ବାଘ, ସିଂହ ଏବଂ ଯୋଉ ମାଙ୍କଡ଼ ଜାତୀୟ ପଶୁ ବା ବାବୁନ ଜାତୀୟ ଅଛନ୍ତି ପଶୁମାନେ, ସେମାନଙ୍କୁ ଆମେ ଠିକ ଭାବରେ ଟିକେ ଲକ୍ଷ୍ୟ ବା ନିରୀକ୍ଷଣ କରିବା ଉଚିତ। ଏବଂ ଯେତେବେଳେ ସରକାରଙ୍କର ବା WHO ର କିଛି ଗୋଟେ ସ୍ପେସିଫିକ ନିର୍ଦ୍ଦେଶ ଆସିବ, ସେତେବେଳେ ଆମେ ଭ୍ୟାକ୍ସିନ କଥା ଚିନ୍ତା କରିବା। ଏଇଟା ଗୋଟେ ଏବେ ଦେଶରେ, ଦେଶ ନୁହେଁ, ସାରା ପୃଥିବୀରେ ମଧ୍ୟ ଏମିତି ଗୋଟେ ବଡ ଧରଣର ଗୋଟେ କିଛି ଅପରେସନ ଆରମ୍ଭ ହେଇନି, ଯେମିତିକି ସବୁ ଜୁ ଆନିମଲ ହଉ କିମ୍ବା ପୋଷା କୁକୁର ବା ବିଲେଇମାନଙ୍କୁ ଗୋଟେ ଭ୍ୟାକ୍ସିନ ଦେବା ଗୋଟେ, ଏଇଟା ଗୋଟେ କେବେ ବଡ ଧରଣର ଅପରେସନ ଆରମ୍ଭ ହେଇନି। ତେଣୁ ଆମେ ମଧ୍ୟ ସେମିତି
କିନ୍ତୁ ଡକ୍ଟର ପଣ୍ଡା, ଯଦି କୌଣସି ବି ପ୍ରାଣୀ କରୋନା ଆକ୍ରାନ୍ତ ହେଉଛନ୍ତି, ଏହାଦ୍ୱାରା ସଂକ୍ରମଣ ଆହୁରି ଅଧିକ ବେଗରେ ବ୍ୟାପିବ କି? ଏଭଳି ଏକ ଆଶଙ୍କାକୁ ଦେଖି ହୁଏତ ଏଭଳି ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଉଛି ରଷିଆରେ, ଏହା ମଧ୍ୟ କୁହାଯାଇପାରେ।
ନା, କୋଭିଡ-19 ଯୋଉ ରୋଗ, ଏହା ସାଧାରଣତଃ ମଣିଷ ଠାରୁ ମଣିଷକୁ ବ୍ୟାପୁଛି, ପଶୁଙ୍କ ଠାରୁ ପଶୁକୁ ବ୍ୟାପିବା ଏପର୍ଯ୍ୟନ୍ତ ଦେଖା ଦେଇନାହିଁ। ଏମିତି ସେଠି ଗୋଟେ କିଛି ରିସର୍ଚ୍ଚ ରିପୋର୍ଟ ଆସିନି। କିନ୍ତୁ ସାଧାରଣତଃ ମଣିଷଙ୍କ ଠାରୁ ପଶୁକୁ ଯୋଉ ଯୋଉ ଜାଗାରେ ହେଇଛି ସେଟା ବ୍ୟାପିଛି, ପୁଣି ବହୁତ କମ ମଧ୍ୟ। ତେଣୁ ସେମାନେ ଗୋଟେ ଭଲ ଅଗ୍ରାଧିକାର ବ୍ୟବସ୍ଥା କରିଛନ୍ତି ଯେ ପଶୁମାନଙ୍କୁ ମଧ୍ୟ ଦେଇଦେବା ଉଚିତ। ପଶୁମାନଙ୍କୁ ଯେହେତୁ ସ୍ପେସିଫିକ ଭ୍ୟାକ୍ସିନ ସେମାନେ ତିଆରି କରିଛନ୍ତି, ସେମାନେ ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ଅନ୍ୟ ଦେଶରେ ମଧ୍ୟ ଦେବା ଉଚିତ।
ଆମେ ମଧ୍ୟ ତା ପ୍ରତି ମଧ୍ୟ ସଜାଗ ରହିବା ଦରକାର। ଆମେ କେମିତି ମଧ୍ୟ ଦରକାର ପଡ଼ିଲେ ଆମର ଜୁ ଆନିମଲକୁ ଆମେ ଆଗକୁ ଦେବା, ସେଇଟା ଚିନ୍ତା କରିବା ଦରକାର। କିନ୍ତୁ ବର୍ତ୍ତମାନ ସେଭଳି କିଛି ଗୋଟେ ନିହାତି ଗୋଟେ ଆବଶ୍ୟକତା, ଜରୁରୀ ଆବଶ୍ୟକତା ନାହିଁ।
ଡକ୍ଟର ପଣ୍ଡା, ବର୍ତ୍ତମାନ ଦ୍ୱିତୀୟ ଲହର ସମୟରେ ମଣିଷମାନଙ୍କୁ କରୋନା ଟିକା ଦେବାକୁ ବେଶ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଏଭଳି ସମୟରେ ଟିକା ଅଭାବର ସମସ୍ୟା ବି ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଯେତେବେଳେ ଏହି ଟିକା ଅଭାବର ସମସ୍ୟାକୁ ଦୂର କରାଯିବା ପାଇଁ କୌଣସି ପ୍ରକାର ପ୍ରକ୍ରିୟା ହୁଏତ ଆରମ୍ଭ କରାଯାଇପାରେ, ସେତେବେଳେ ପଶୁମାନଙ୍କୁ ଟିକାଦାନର ପ୍ରକ୍ରିୟା ହୁଏତ ସମସ୍ୟା ସୃଷ୍ଟି କରିପାରେ। ଏନେଇ ଆମେ ଆଶଙ୍କା କରିବା କି ଆଗାମୀ ଭବିଷ୍ୟତରେ?
ନାଇଁ, ସେମିତି କିଛି ନୁହେଁ। କାହିଁକି ନା ବର୍ତ୍ତମାନ ଯୋଉ ପଶୁ ହଉ କି ଯୋଉ ଜୀବଜନ୍ତୁ ରହିଛନ୍ତି ବିଭିନ୍ନ ଜୁ ବା ଚିଡ଼ିଆଖାନାରେ, ଆମେ କୌଣସି ଆକ୍ରାନ୍ତ ମଣିଷ ତାଙ୍କ ପାଖକୁ ଦୂରେଇକି ରହିବା ଦରକାର। ଏବଂ ବର୍ତ୍ତମାନ ଯୋଉ ମଣିଷ ଟୀକା ନେଇଥିବ, ସେ ତାର କେୟାର ଟେକର ହେଇକି ରହିବା ଭଲ, ସେ ତାଙ୍କ ପାଖରେ କାମ କରିବା ଦରକାର। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆମେ ବର୍ତ୍ତମାନ କୌଣସି ଇନଫେକ୍ଟେଡ ପର୍ସନ ସେ ପଶୁମାନଙ୍କ ପାଖରେ ରହିବା ଉଚିତ ନୁହେଁ। ଆଉ ଯଦି ବା କୌଣସି ଆନିମଲର କେତେବେଳେ ବି ଯଦି କିଛି ହେଇଛି ବା ଲକ୍ଷଣ ଦେଖାଦେଉଛି, ତାହେଲେ ଆମେ ତାକୁ ଆଇସୋଲେସନ ରଖିବା ଦରକାର। ଏଇଟା ହଉଛି ଗୋଟେ ବଡ ଜିନିଷ ବର୍ତ୍ତମାନ, କାରଣ ପଶୁ ପକ୍ଷୀ, ପଶୁ ବା ଜୀବଜନ୍ତୁ ଯୋଉ ଚିଡ଼ିଆଖାନାରେ ଅଛନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ରୋଗ ଚିହ୍ନିବା, ଦେଖିବା, ରୋଗ ନିର୍ଣ୍ଣୟ କରିବାର ବହୁତ ଲିମିଟେସନ ଥାଏ ବହୁତ ସମୟରେ। ତେଣୁ ବର୍ତ୍ତମାନ ଆମେ ଯେତେ କୌଣସି ଇନଫେକ୍ଟେଡ ପର୍ସନ ଠାରୁ ଦୂରେଇକି ରହିବାଟା ହଉଛି ଗୋଟେ ଶ୍ରେୟସ୍କର। ଏବଂ ତା ସାଙ୍ଗେ ସାଙ୍ଗେ ଯଦି କାଲିକି ବା ଆଗାମୀ ଦିନରେ ଯଦି କିଛି ଅଧିକ ଆନିମଲ ବା ଜୁ ଆନିମଲକୁ ଯଦି କିଛି ରୋଗ ହେଲା, ତାହେଲେ ଆମେ କିଛି ଚିନ୍ତା କରିବା ଯେ କେମିତି ତାଙ୍କୁ ଆମେ ସଂକ୍ରମଣଠୁ ଦୂରେଇକି ରଖିବା। ତାଙ୍କ ପାଇଁ ଯଦି ଭ୍ୟାକ୍ସିନ ଭବିଷ୍ୟତରେ କିଛି ତିଆରି ହେଲା ଅନ୍ୟ ଦେଶରେ, ତାହେଲେ ଆମେ ଆଣିକିରି ମଧ୍ୟ ଜୁ ଆନିମଲକୁ ଦେଇ ଦେଇପାରିବା। କିନ୍ତୁ ବର୍ତ୍ତମାନ ସେଟା ଏତେ ଗୋଟେ ଚିନ୍ତାଜନକ ଜିନିଷ ନୁହେଁ। କିନ୍ତୁ ପଶୁପକ୍ଷୀମାନଙ୍କୁ କାଁ ଭାଁ ହେଇଛି ଅନ୍ୟ ଦେଶରେ, ଭାରତରେ କାଁ ଭାଁ ମଧ୍ୟ ଗୋଟିଏ ଯୋଡ଼ିଏ ଜୁରେ ହେଇଛି। ତେଣୁ ବର୍ତ୍ତମାନ ଆମେ ଗୋଟେ ଏବେ ଭ୍ୟାକ୍ସିନ ପ୍ରକ୍ରିୟା ମଣିଷମାନଙ୍କ ପାଖରେ ଯେତେବେଳେ ଆମେ 100% ଦେଇପାରୁନୁ, ଯୋଉଟାକି ବହୁତ ସିଗ୍ନିଫିକାଣ୍ଟ, ତେଣୁ ଆଗାମୀ ଦିନରେ ପଶୁପକ୍ଷୀମାନଙ୍କ ପାଇଁ ଆମେ ପ୍ରଥମେ ଏ ରୋଗ ନିର୍ଣ୍ଣୟ କରିବା, ଏ ରୋଗକୁ କେମିତି ତାଙ୍କ ପାଖରେ ମଣିଷ ଠାରୁ ସଂକ୍ରମଣ ନ ହେବା, ଏ ଦିଗରେ ଆମେ ପ୍ରାଧାନ୍ୟ ଦେବା। ଏବଂ ଆଗାମୀ ଦିନରେ ଯଦି ଭ୍ୟାକ୍ସିନ ତିଆରି ହେଲା, ସାଇଣ୍ଟିଫିକ କମ୍ୟୁନିଟି ମାନେ ଚିନ୍ତା କଲେ ଯେ ନାଇଁ, ଭ୍ୟାକ୍ସିନ ତିଆରି କରିବା ଦରକାର, ଯଦି ପ୍ରଚୁର ପରିମାଣରେ ଭ୍ୟାକ୍ସିନ ଆନିମଲ ପାଇଁ ସ୍ପେସିଫିକାଲି ତିଆରି ହେଲା, ତାହେଲେ ମଧ୍ୟ ଆମ ଦେଶରେ ବା ଆମ ରାଜ୍ୟରେ ଆମେ ଆମର ଜୁ ଆନିମଲ ହଉ କିମ୍ବା ପୋଷା କୁକୁର ବିଲେଇ ମାନଙ୍କୁ ମଧ୍ୟ ଦେଇଦେବା ଉଚିତ।
ଧନ୍ୟବାଦ ଡକ୍ଟର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।